ପୋଖରୀକୁ ଗାଧୋଇବାକୁ ଯାଇ ମୃତ୍ୟୁ ଘଟିଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ଜାମଶୁଳି ଗ୍ରାମର ଜନୈକ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଦୁଃଖଦ ଘଟଣା ଖୁଣ୍ଟା ଥାନା ଅଧୀନ ଜାମଶୁଳି ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମ ନିକଟରେ ଥିବା ପୋଖରୀରେ ଗାଧୋଉଥିବା ବେଳେ ବ୍ୟକ୍ତିଙ୍କର ମୃତ ଶରୀରକୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଖୁଣ୍ଟା ବାହାନଡ଼ା ଗ୍ରାମ ପଞ୍ଚାୟତର ଜାମଶୁଳି ଗ୍ରାମର ଅନିରୁଦ୍ଧ ପାତ୍ର ମଧ୍ୟାହ୍ନ ସମୟରେ ଗାଧୋଇବା ପାଇଁ ଗ୍ରାମରେ ଥିବା ପୋଖରୀକୁ ଯାଇଥିଲେ। ତେବେ ଅନିରୁଦ୍ଧଙ୍କର ଫେରିବା ବିଳମ୍ବ ଦେଖି ତାଙ୍କୁ ଖୋଜିବାକୁ ପରିବାର ଲୋକେ ଯାଇଥିବା ବେଳେ ପାଇନଥିଲେ। ତେବେ ଗ୍ରାମ ପୋଖରୀକୁ ଶୌଚ ପାଇଁ ଯାଇଥିବା କିଛି ଗ୍ରାମବାସୀ କେହି ଜଣେ ଗାଧୋଇବାକୁ ଆସି ଲୁଗାପଟା ରଖିଥିବାର ଦେଖିବାକୁ ପାଇ ଗ୍ରାମରେ ଖବର ଦେଇଥିଲେ। ତେବେ ଗ୍ରାମବାସୀ ପହଞ୍ଚିଥିବା ବେଳେ ଏହି ଲୁଗାପଟା ଅନିରୁଦ୍ଧଙ୍କର ବୋଲି ଜାଣିବାକୁ ପାଇଥିଲେ। ଅନିରୁଦ୍ଧ ପାଣିରେ ବୁଡ଼ି ଯାଇଥିବା ମଧ୍ୟ ଜାଣିବାକୁ ପାଇଥିଲେ। ଏହି ଘଟଣା ଜାଣିବା ପରେ ପରିବାର ଏବଂ ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଘରର ଏକମାତ୍ର ରୋଜଗାରିଆ ମଣିଷଟି ଆଜି ପୋଖରୀ ପାଣିରେ ବୁଡ଼ି ତାର ଜୀବନ ଚାଲିଯାଇଛି। ଏକ ଅଫେରା ରାଇଜକୁ ଚାଲିଯାଇଛି ସେ। ଆଜ୍ଞା ହଁ, କିଏ ବା ଜାଣିଥିଲା ଅନିରୁଦ୍ଧଙ୍କର ତାହା ଥିଲା ଶେଷ ଦିନ। ଖୁସିରେ ଘରୁ ବାହାରି ଯାଇଥିଲେ, ହେଲେ ପୋଖରୀ ପାଣିରେ ଜଗି ବସିଥିଲା ଯମ। ନେଇଗଲା ଅନିରୁଦ୍ଧଙ୍କର ଜୀବନ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଆଜ୍ଞା ହଁ, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ହୃଦୟ ବିଦାରକ ଅଘଟଣ ଘଟିଗଲା ଅନିରୁଦ୍ଧଙ୍କ ଜୀବନରେ। ଆଉ ନିଘୋଡ଼ ନିଦ୍ରାରେ ଶୋଇ ସମସ୍ତଙ୍କୁ ଅଲବିଦା କହିଛନ୍ତି ଅନିରୁଦ୍ଧ। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅନିରୁଦ୍ଧଙ୍କୁ ପାଣି ମଧ୍ୟରୁ ଉଦ୍ଧାର କରି ପ୍ରଥମେ ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଉଦଳା ମେଡିକାଲ ଶବଗୃହକୁ ପଠାଇଥିବା ବେଳେ ଶୋକାକୁଳ ପରିବେଶରେ ଶବ ହେଲା ବ୍ୟବଚ୍ଛେଦ। Bureau report, New Odisha TV.